Hello guys, welcome back to Exam Odisha YouTube channel. ଆଜି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ନର୍ସିଂ ଅଫିସର ପାଇଁ। ଯେଉଁମାନେ ନର୍ସିଂରେ ପାଠ ପଢ଼ିଛନ୍ତି, BSc nursing ହେଉ କିମ୍ବା GNM ହେଉ କୋର୍ସ କରିଛନ୍ତି କିମ୍ବା MSc nursing course already କରିସାରିଛନ୍ତି, ତାଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ନର୍ସିଂ ଅଫିସର ନିଯୁକ୍ତି ପାଇଁ। ତ ସାଲାରୀ ଏହାର ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପେ ରହିଛି, ଲେଭେଲ୍ 7 ଲେଭେଲ୍ର ପେ ରହିଛି, ଯେଉଁଟାକି ତା'ର ବେସିକ୍ ପେ ଆମର ରହୁଛି ଯେଉଁଟା 44,000, 44,900। ତ ତାକୁ ମିଶାଇକି ଯେଉଁ ଆମର ଅଛି ଏଇଟା ବେସିକ୍ ପେ, ତା ସହିତ ଅଲଗା ଆଲାଉନ୍ସ ମିଶାଇକି ଆମର 60ରୁ 65 ଯେଉଁଟାକି ଥାଉଜେଣ୍ଡ ପାଖାପାଖି ସାଲାରୀ ହେଇଯିବ। ତ ଏଇ ଯେଉଁ ଭ୍ୟାକେନ୍ସି ଆସିଛି ନର୍ସେଟ୍ 2021। ତ ନର୍ସେଟ୍ ମୁଁ କହି ରଖୁଛି କି ନର୍ସେଟ୍ ହେଲା ଯେଉଁଟାକି Nursing Officer Recruitment Common Eligibility Test। ତ ଏଇଟା ଆମର 2020ରେ ଯେଉଁଟାକି ଆରମ୍ଭ ହେଇଥିଲା ନର୍ସେଟ୍ 2020। ଏବେ ନର୍ସେଟ୍ 2021 ଆରମ୍ଭ ହେଇଯାଇଛି। ତାର ଆପ୍ଲିକେସନ୍ ବହୁତ ଲେଟ୍ରେ ବାହାରିଛି, କିନ୍ତୁ ନର୍ସେଟ୍ 2021 ଏଲିଜିବିଲିଟି ଟେଷ୍ଟ ସବୁ ନର୍ସିଂ ଅଫିସର ପୋଷ୍ଟ ପାଇଁ ଏଇଟା ଯେଉଁଟା ଏଲିଜିବିଲିଟି, ଯେତିକି ଏମ୍ସ ଅଛି ଆମର ଇଣ୍ଡିଆରେ ଏମ୍ସ ରହିଛି, ସେଇ ଏମ୍ସରେ ହିଁ ଏହାର ଭ୍ୟାକେନ୍ସି ରହିବ ଆଉ ସେଇଥିରେ ହିଁ ପୋଷ୍ଟିଂ ଦିଆଯିବ। ତ ଏଇ ଯେଉଁଟାକି ନର୍ସେଟ୍ 2021 କେଉଁମାନେ ଆପ୍ଲାଏ କରିବେ ଆଉ ତାର କେତେ ଡେଟ୍ ରହିଛି, ଚାଲନ୍ତୁ ସେଇ ନୋଟିସ୍କୁ ଆମେ ଦେଖିନେବା ଆଉ ତା ବିଷୟରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଇଠି ପୁରା ମେନସନ୍ ହେଇଯାଇଛି All India Institute of Medical Science, AIIMS, New Delhi, ଯେଉଁଟାକି ମେନ୍ ଆମର ଇନଷ୍ଟିଚ୍ୟୁଟ୍, ଏମ୍ସର ମେନ୍ ଇନଷ୍ଟିଚ୍ୟୁଟ୍ ହେଲା ନ୍ୟୁ ଦିଲ୍ଲୀ। ସେଇଥିରେ ନୋଟିସ୍ ବାହାରି ଯାଇଛି, ଯେଉଁଟାକି 16 ତାରିଖ ହିଁ ବାହାରିଛି। ତ ଦେଖନ୍ତୁ, ଲେଖା ହେଇଛି, "Invitation application for the post of nursing officer, staff nurse grade 2 for all the AIIMS." Staff nurse ଆମର ଯେଉଁଟାକି ପୂର୍ବରୁ ଡେଜିଗ୍ନେସନ୍ ଥିଲା, ଏବେ ଚେଞ୍ଜ ହେଇକି ନର୍ସିଂ ଅଫିସର ଡେଜିଗ୍ନେସନ୍ଟା ଚେଞ୍ଜ ହେଇଛି। All India for all AIIMS and central government hospitals on the basis of NORCET rank 2021। ତ ସେ କ'ଣ ହେବ ନା, ନର୍ସେଟ୍ ଯେଉଁ ଏଲିଜିବିଲିଟି ଟେଷ୍ଟ, ଯେଉଁ ଆମର ରିକ୍ରୁଟମେଣ୍ଟ ଟେଷ୍ଟଟା, ସେଇଟାକୁ ଯଦି ଆପଣ ଦେବେ, ତ ତାପରେ ଆମର ସେଇଥିରେ ଯେଉଁଟାକି ଏଲିଜିବିଲିଟି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଯେତିକି ଏମ୍ସ ଅଛି ଆମର, ଯେତିକି ଏମ୍ସ ଆମର ଇଣ୍ଡିଆରେ ଅଲ୍ ଇଣ୍ଡିଆ ଏମ୍ସ ଅଛି, ତା ସହିତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତିକି ଅଛି, ସେଇଥିରେ ଆପଣଙ୍କର ନର୍ସେଟ୍ ର୍ୟାଙ୍କକୁ ଦେଖିକି ହିଁ ଆପଣଙ୍କର ପୋଷ୍ଟିଂ ହେବ। ନର୍ସେଟ୍ ର୍ୟାଙ୍କ ଯେତିକି ରଖିଥିବେ, ସେଇ ଅନୁସାରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହିଁ ଡାକିବେ। ତ ବହୁତ ବଡ଼ ଜିନିଷ ଏଇଟା, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ନର୍ସିଂ ଅଫିସର ପାଇଁ ପୋଷ୍ଟ ବାହାରିଛି ଆଉ ବହୁତ ସାରା ଏମ୍ସ ଯାଉଛି। ଏମ୍ସ ଏବେ ଆମର ସାତଟା ଫାଷ୍ଟ ଥିଲା, ଏବେ ବଢ଼ିଗଲାଣି ଏମ୍ସର, ଯେଉଁଟାକି ବହୁତ ସାରା ଏମ୍ସ ହେଇଗଲାଣି ଆମର ଇଣ୍ଡିଆର। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ବି ଆପଣ ଜବ୍ ପାଇବେ। ତ ଦେଖନ୍ତୁ, ଏଠି ମେନସନ୍ କରିଛି, online application starts from 16/10/2021, ଯେଉଁଟାକି ଅକ୍ଟୋବର 16ରୁ ଷ୍ଟାର୍ଟ କରିକି 30 ଅକ୍ଟୋବର ଯାଏ। ମାତ୍ର ଯେଉଁଟାକି 15 ଦିନ ଟାଇମ୍ ହିଁ ଅଛି। 30 ତାରିଖ 5ଟା, ଯେଉଁଟାକି 4ଟା ବେଳେ 5, ସରି, ଆଫ୍ଟରନୁନ୍ 5ଟା ଯାଏଁ ହିଁ ଖୋଲା ଅଛି ଆପଣଙ୍କର ଫର୍ମ ଆପ୍ଲାଏ କରିବାର। ତ 14 ଦିନ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଡେଟ୍ ଦେଇଛି 16 ତାରିଖରୁ 30 ତାରିଖ ଯାଏ for the post of nursing officer, staff nurse grade 2, group B on direct recruitment basis। ଏଟା ହେଲା ଡାଇରେକ୍ଟ ରିକ୍ରୁଟମେଣ୍ଟ, କଣ୍ଟ୍ରାକ୍ଚୁଆଲ୍ ନୁହେଁ। ଆଉ ଗ୍ରୁପ୍ ବିରେ ଯାଉଛି। ତ ଗ୍ରୁପ୍ ବି ଅଣ୍ଡରରେ ଯାଉଛି ଲେଭେଲ୍ 7 ପେ ମ୍ୟାଟ୍ରିକ୍ସ, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଲେଭେଲ୍ 7 ପେ ମିନ୍ସ 9300ରୁ 34,800, ଯେଉଁଟାକି ଆମର basic pay with grade pay 4600। 4600 grade pay ମାନେ ଆମର ମିଶେଇକି ଆସିଯାଉଛି 44,900 ହେଲା ବେସିକ୍ ପେ ହେଇଯାଉଛି। ତା ସହିତ ଆମର ଆଲାଉନ୍ସ ମିଶିକି 60ରୁ 70,000 ଭିତରେ ଆପଣଙ୍କର ସାଲାରୀ ହେଇଯିବ, ଯେଉଁଟାକି ଏମ୍ସରେ ନର୍ସିଂ ଅଫିସର ପାଇଁ ସାଲାରୀ, ଯେହେତୁ ଆମର ନର୍ସିଂ ଆଲାଉନ୍ସ ଅଛି, ବହୁତ ସାରା ଆଲାଉନ୍ସ ବି ଅଛି, DA ଅଛି, ତ ମିଶିକି ଆମର 70 ପାଖାପାଖି, 70,000 ପାଖାପାଖି ଯେଉଁ ସାଲାରୀ ହେଇଯିବ। ତ ଦେଖନ୍ତୁ, ଏଇଠି ବି ଏମ୍ସ ଯେତିକି ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ମେଡ଼ିକାଲ ଅଛି, ଦେନ୍ ଆମର ଏମ୍ସ ମେଡ଼ିକାଲ ଯେତିକି ଅଛି, ସେତିକିରେ ହିଁ ରିକ୍ରୁଟମେଣ୍ଟ ହେବ। ତ ସେ ସେଇଠି ମେନସନ୍ କରିଦେଇଛି, ପୁରା ଟୋଟାଲ୍ 22ଟା ହିଁ ଦେଇଛି, ଯେଉଁଟାକି AIIMS Bathinda, AIIMS Bhopal, AIIMS Bhubaneswar, AIIMS Bilaspur, AIIMS Deoghar, ଦେନ୍ AIIMS Gorakhpur, AIIMS Vijaypur Jammu, AIIMS Jodhpur, AIIMS Kalyani, AIIMS Mangalagiri, AIIMS Nagpur, AIIMS New Delhi, AIIMS Patna, AIIMS Raebareli, AIIMS Raipur, AIIMS Rajkot, AIIMS Rishikesh, AIIMS Bibinagar, ଦେନ୍ ଡକ୍ଟର RML hospital, Safdarjung hospital ଯେଉଁଟାକି ଦିଲ୍ଲୀରେ ଅଛି, କଲାବତୀ ସରଣ children hospital, then lady Hardinge medical college and SSKH। ତ ଟୋଟାଲ୍ 22ଟା ମେଡ଼ିକାଲରେ ପୋଷ୍ଟିଂ ଦେବ। ତ ବହୁତ ସାରା ଭ୍ୟାକେନ୍ସି ଆସିଯିବ। ଭ୍ୟାକେନ୍ସି ଏବେ ରିଲିଜ୍ ହେଇନି କେଉଁଠି କେତେ ଭ୍ୟାକେନ୍ସି, ତ ଅଲ୍ ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ହିଁ ଭ୍ୟାକେନ୍ସି ବାହାରିବ। ତ କିନ୍ତୁ ବହୁତ ସାରା ଭ୍ୟାକେନ୍ସି ହିଁ ବାହାରିବ, ଯେହେତୁ 22ଟା ଇନଷ୍ଟିଚ୍ୟୁଟ୍ ବା ମେଡ଼ିକାଲ ଅଛି। ନିହାତି ମେଡ଼ିକାଲରେ ଗୋଟେ ଗୋଟେ ମେଡ଼ିକାଲରେ ନିହାତି 200ରୁ, ଯେଉଁଟାକି 100ରୁ 200 ପାଖାପାଖି ଭ୍ୟାକେନ୍ସି ମିନିମମ୍ ବାହାରିପାରେ, ଅଧିକ ବି ବାହାରିପାରେ, ଯେଉଁଟାକି ଆର ବର୍ଷ ଆମର ବାହାରିଥିଲା 500 600 ଭ୍ୟାକେନ୍ସି ପର୍ଯ୍ୟନ୍ତ ବି ପଳାଇଥିଲା, ବାହାରିଥିଲା। ତ ଭାବନ୍ତୁ, 22ଟା ଇନଷ୍ଟିଚ୍ୟୁଟ୍ରେ ଯଦି ବାହାରିବ, ମିନିମମ୍ ଆପଣଙ୍କର ଯେଉଁଟାକି 2500 ପାଖାପାଖି ଭ୍ୟାକେନ୍ସି ବାହାରିବ, ତାଠୁ ବି ଅଧିକ ହେଇପାରେ।
ତ ଏତେ ସାରା ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ସେ ମେନସନ୍ କରିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର ଷ୍ଟାର୍ଟ ହେଉଛି 16 ତାରିଖରୁ ଷ୍ଟାର୍ଟ ହେଇକି ଆମର 30 ତାରିଖ 5ଟା ଯାଏ, ଦିନ 5ଟା ଯାଏ ହିଁ ଯେଉଁଟାକି କ୍ଲୋଜିଂ ଡେଟ୍ ଅଛି। ଆଉ ଆପଣଙ୍କର କରେକ୍ସନ୍ ପାଇଁ ବି ସେ ଟାଇମ୍ ଦେବ। କରେକ୍ସନ୍ ପାଇଁ ମାତ୍ର ସେ ଯେଉଁଟାକି 2 ଦିନ ଟାଇମ୍ ଦେବ। କରେକ୍ସନ୍ ଆଉ ଏଡ଼ିଟ୍, ଯଦି ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍କୁ ଏଡ଼ିଟ୍ କରିବା ପାଇଁ, ତାହେଲେ 31 ତାରିଖରୁ ଆରମ୍ଭ କରିକି 1 ନଭେମ୍ବର ଯାଏ, 1 ନଭେମ୍ବର ଯାଏ 5ଟା ଯାଏ ବି ଆପଣ ଏଡ଼ିଟ୍ କରିପାରିବେ, ଯଦି ଆପଣଙ୍କର କିଛି ଭୁଲ ଅଛି ରେଜିଷ୍ଟ୍ରେସନ୍ ଫର୍ମରେ। ତାପରେ status of registration and last date of correction of rejected images and other deficiencies। ସେ ଦେଇଛି କି registration status, last date of correction, ଯେଉଁଟାକି ଆମର ଯେଉଁଟା ରିଜେକ୍ଟେଡ଼ ହେଇଯାଇଥିବ, ଯଦି ଆପଣଙ୍କର ଇମେଜ୍, ଯେଉଁଟାକି ଫଟୋ ଦେଇଛନ୍ତି, ଫଟୋ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ କିମ୍ବା ସିଗ୍ନେଚର୍ ହେଉ କିମ୍ବା ଥମ୍ବ ଇମ୍ପ୍ରେସନ୍ ହେଉ, ସେଥିରେ ଯଦି କିଛି ଡିଫେକ୍ଟ ବାହାରିଲା, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବାର ବି ଚାନ୍ସ ଅଛି। ତ ୟା ପାଇଁ କ'ଣ କ'ଣ ଯେଉଁଟାକି ଡକୁମେଣ୍ଟସ୍ ମାଗିବ, କେମିତି କ'ଣ କରିବ, ସେଇଟା ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି ପୁରା ଡିଟେଲ୍ସ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ୟାର ଡେଟ୍ ଅଛି ଆମର 6 ତାରିଖରୁ ଆରମ୍ଭ କରିକି 9 ତାରିଖ ଯାଏ, ଯେଉଁଟାକି ନଭେମ୍ବର 6ରୁ ନଭେମ୍ବର 9 ଯାଏ ଲାଷ୍ଟ ଡେଟ୍ ଅଛି। ତାପରେ final status of accepted registration, କାହାର ରେଜିଷ୍ଟ୍ରେସନକୁ ଆକ୍ସେପ୍ଟ କରାଯାଇଛି, ସେଇଟା ଫାଇନାଲ୍ ଲିଷ୍ଟ ବା ଫାଇନାଲ୍ ଷ୍ଟାଟସ୍ ଶୋ ହେବ ଆପଣଙ୍କର 12 ତାରିଖରେ, ନଭେମ୍ବର 12 ତାରିଖରେ ଶୋ ହେବ। Then final status of online registration and uploading of admit card on AIIMS website। ତ ୟାର ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହେଇଯିବ 14 ତାରିଖ, ନଭେମ୍ବର 14 ତାରିଖ ସଣ୍ଡେରେ final status of online registration upload ହେବ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିଯିବ। ତ ଭାବନ୍ତୁ, ବହୁତ ଅଳ୍ପ ଦିନ, ଜମା ଅଳ୍ପ ଦିନ ହିଁ ଟାଇମ୍ ଅଛି, ମାସେ ବି, ମାସେ ଠାରୁ ବି କମ୍ ଅଛି, ଯେଉଁଟାକି ନର୍ସେଟ୍ 2021 ପାଇଁ। ଦେଖନ୍ତୁ, ଏକ୍ଜାମ୍ ଅଛି ଆମର ସାଟର୍ଡେ 20 ନଭେମ୍ବର, ନଭେମ୍ବର 20ରେ ହିଁ ୟାର ଏକ୍ଜାମ୍ ହେବ, ଯେଉଁଟାକି ନର୍ସେଟ୍ 2021 ନଭେମ୍ବର 20ରେ ହିଁ ଏକ୍ଜାମ୍ ହେବ। Examination center city all over the India, ସବୁ ଷ୍ଟେଟ୍ରେ ଏହାର ସେଣ୍ଟର ରହିବ। ଯେମିତିକି ଓଡ଼ିଶାରେ ଆମର ଭୁବନେଶ୍ୱର ସେଣ୍ଟର ରହିବ। ତ ସବୁ ଷ୍ଟେଟ୍ରେ ଏହାର ଯେଉଁଟାକି ସିଟି ଗୁଡ଼ାକରେ ସେଣ୍ଟର ରହିବ। ଆପଣ ଯେଉଁଠି ବି ଅଛନ୍ତି, ଚାହିଁଲେ ବି ଆପଣ ତାକୁ ଏକ୍ଜାମ୍ ବି ଦେଇପାରିବେ। ତ ମନେ ରଖନ୍ତୁ, 20 ନଭେମ୍ବରରେ ୟାର ଏକ୍ଜାମ୍ ଅଛି, ବହୁତ ଅଳ୍ପ ଦିନ ରହିଲା। ଆଉ ଏଇଟା ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଯେହେତୁ ଏକ୍ଜାମ୍ ହେବ, ବହୁତ ଟଫ୍ ବି ଏକ୍ଜାମ୍ ବି ହେବ। ସେଥିପାଇଁ ଏବେଠୁ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଆଉ ଫର୍ମ ବି ଆପ୍ଲାଏ କରିଦିଅନ୍ତୁ। ମନେ ରଖନ୍ତୁ, ଫର୍ମର ଯେଉଁଟାକି ଲାଷ୍ଟ ଡେଟ୍ ହେଲା ଆମର 30 ଅକ୍ଟୋବର ଯାଏଁ ଆଉ ଏକ୍ଜାମ୍ ହେବ ଆମର 20 ନଭେମ୍ବରରେ। ତ ଏଇ ନର୍ସେଟ୍ ବିଷୟରେ ଯାହା କ୍ୱାଲିଫିକେସନ୍ କ'ଣ ମାଗିଛି, ତା'ର ସାଲାରୀ ପୁରା ଡିଟେଲ୍ସ ଭାବରେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ କ୍ରାଇଟେରିଆ କେମିତି ହେବ, ତ ବହୁତ ସାରା ଡିଟେଲ୍ସ ବିଷୟରେ, ରିଜର୍ଭେସନ୍ ବିଷୟରେ ମୁଁ ଭିଡ଼ିଓରେ ନିହାତି କହିବି, ଯେଉଁଟାକି ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆଣିଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you for watching.